ସବକୁ ମୋର ଜୁହାର। ଆଜି ଆମେ ଭେଜ ପୁଲାଓ ବନାମା। ଇତାର ଲାଗି ମୁଇଁ ନେଇଛେ ଅରୁଆ ଚାଉଲ 2 କପ୍ ନେଇଛେ। କପ୍ ଇଥିର ଲାଗି ଦେଖେଇଛେ କି ଆମେ କପ୍ରେ ମାପି କରି ପାନି ପକାମା, ଯେନ୍ତା ମୁଇଁ ମିଠା ଭାତରେ ବନେଇଥିଲି। ଯେ ଯଦି ନାଇଁ ଦେଖି ମୋର ମିଠା ଭାତ ରେସିପି, ତ ଦେଖିନେବେ, ମୁଇଁ ଲିଙ୍କ ଦେଇ ଦେଇଥିମି ଡେସ୍କ୍ରିପସନ୍ରେ। ଚାଉଲକେ ଆମେ ପହଲା ଅଧା ଘଣ୍ଟା ଲାଗି ବୁତରେଇ ଦେଇଥିମା। ମୁଇଁ ବୁତରେଇ କରି ରଖିଦେଇଛେଁ। ଯେତେବେଲେ ତକ୍ ଆମେ ତୁନ୍ ଶାଗ କାଟମା, ସେ ଭିତରେ ହେଇଯାଏସି ଆମର୍ ଚାଉଲ। ଆଉ ତୁନ୍ ଶାଗରେ ମୁଇଁ ନେଇଛେଁ ଟିକେ ବାଗିର ଫୁଲକୋବି, ଟିକେ ବାଗିର ବିନ୍ସ, ଗାଜର, ଛୋଟେ ଆଲୁ, ସିମଲା ମିର୍ଚ, କଞ୍ଚା ମିର୍ଚା, ଟିକେ ବାଗିର ପନିର, ଧନିଆ ପତର। ଏଟା ଗୁଟେ ଲେମ୍ବୁର ରସକେ ଚିପି ନେଇଛେ ମୁଇଁ, ଅଦା ଲେସୁନ। ଆଉ ମସଲାରେ ଦେମା ଆମେ 3ଟା ଇଲାଚି ନେଇଛେ ମୁଇଁ, 5-6ଟା ଗୁଟମରିଚ, ଗୁଟା ଜିରା, ତେଜପତର, ଖଣେ ଡାଲଚିନି। କଲର୍ ଲାଗି ଆମେ ଦେମା ହଳଦୀ। ଆମେ ଏଟାକେ ତେଲରେ ବନାମା। ଟେଷ୍ଟ ଲାଗି ଆମେ ଦେମା ନୁନ୍। ମୁଇଁ ଗୋଟେ ଡେକ୍ଚି ନେଇଛେଁ, ଗରମ ହେବା ଲାଗି ରଖିଦେଇଛେଁ ଆଗରୁ। ଏଥିରେ ପହଲା ଆମେ ପକାମା ତେଲ, 2 ଚାମଚ ତେଲ ଦେମା। ତେଲ ଆମର ଗରମ ହେଇଗଲାନ। ଆଉ ଏଥିରେ ଆମେ ଏଇଛେନ୍ ଯେନ୍ ଗୁଟା ମସଲା ନେଇଥିଲା, ଜିରା, ଇଲାଚି, ଗୁଟମରିଚ, ତେଜପତର, ଏଇଟା ପକାମା। ଆମର ଗୁଟା ମସଲା ଟିକେ ଗରମ ହେଲା ପରେ ଆମେ ଯେନ୍ ସବଜି ନେଇଥିଲା, ସେ ସବଜି ପକାମା। ମୁଇଁ କଞ୍ଚା ମିର୍ଚାକେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ଦେଇଛେଁ, ଚିରା ଲଗେଇ ଦେଇଛେଁ। ମୁଇଁ ପନିରକେ ଛାଡ଼ି କରି ବାକି ସବୁ ସବଜିକେ ମୁଇଁ ପକେଇ ଦେଇଛେଁ। ଆଉ ଏଥିରେ ଆମେ ଇଛେଁ 2 ଚାମଚ ଅଦା ଲସୁନ ଦେମା। ଆଉ 5 ମିନିଟ୍ ଲାଗି ଆମେ ଏଟାକେ ଖୁଲା ଖୁଲା ଏକା ଭାଜମା। ନୁନ୍ ନାଇଁ ଦଉଁ ଆମେ ଏବେ। ଭାଜି କରି 5 ମିନିଟ୍ ହେଇଗଲାନ। ଇହାଛେନ୍ 5 ମିନିଟ୍ ପରେ ଆମେ ଏଥିରେ ଯେନ୍ ହଳଦୀ ନେଇଥିଲା, ଏଇଟା ପକେଇଦେମା। ଆଉ ମାପି କରି ଆମେ ଏଥିରେ ପାନି ପକାମା। ମୁଇଁ 2 କପ୍ ଚାଉଳ ନେଇଛେଁ, ତ 4 କପ୍ ପାନି ପକାମି। କପ୍ରେ ମୁଇଁ ନେଇଥିଲି, ତ ଏଇ କପ୍ରେ ପାନି ପକାମି। 2, 3, 4। ସବୁବେଲେ ପାନି ଯେନ୍ଥିରେ ମାପି କରି ପକାବା କଥା, ମାପି କରି ପକାମା ଆମେ। ଇଛେନ୍ ଆମେ ଏଥିରେ ପକାମା ନୁନ୍, ନିଜ ଟେଷ୍ଟ ଅନୁସାରେ ପକାବେ ସବୁବେଲେ। ତାରପରେ ଆମେ ଯେନ୍ ପନିର ନେଇଥିଲା, ଏଇଟାକେ ପକେଇଦେମା। ଫୁଟଲା ପରେ ଚାଉଲ ନେଇଥିଲା, ବତୁରେଇ କରି ଚାଉଲକେ ପକାମା। ମୁଇଁ ଚାଉଲ ପକେଇଦେଲି ନ, ଯେନ୍ ବୁତରେଇ କରି ରଖିଥିଲି। ଆଉ ଇହାଛେନ୍ ଆମେ ଏଟାକେ ଫୁଟବା ଲାଗି ଦେମା। ପୁଲାଉ ଫୁଟି ଆସିଲାନ। ଆଉ ଇହାଛେନ୍ ଆମେ ଏଟାକେ ଢାପି କରି ଗ୍ୟାସ୍କେ କମ୍ କରି ଦେଇଥିମା ଆଉ 5 ମିନିଟ୍ ଫୁଟବା ଲାଗି ଦେମା। 5 ମିନିଟ୍ ହେଇଗଲାନ। ଆଉ ଆମେ ଇଛେନ୍ ଦେଖି ଦେଖମା। ଦେଖୁନ୍, ଭାତ ଉପରକେ ଟିକେ ଟିକେ ଆଇଲାନ। ପହଲା ପକାଲା ବେଲେ କେତେ ପାନି ଥିଲା, ଆଉ ଇହାଛେନ୍ କେତେ ପାନି ଅଛେ, ଶୁଖିଗଲାନ, ଦେଖିପାରୁଥିବେ। ଆମେ ଇ ଷ୍ଟେଜରେ ପକାମା ଯେନ୍ ଗୁଟେ ଲେମ୍ବୁକେ ଚିପି କରି ନେଇଥିଲା ଆଉ ଧନିଆ ପତର। ଫେର୍ ଥରେ ଟିକେ ବାଇ ହଲକା ହାତେ ଘାଣ୍ଟି ଦେମା ଆମେ। ଆଉ ଫେର୍ 5 ମିନିଟ୍ ଲାଗି ଢାପି ଦେଇଥିମା। ହେଲେ ବାକି ଯେନ୍ ପାନି ଅଛେ, ପାନି ବି ଶୁଖିଯିବା ଆଉ ଆମର୍ ଭାତ ବି ଭଲସେ ହେଇଯିବା। ଦେଖୁନ୍, କେତେ ସୁନ୍ଦର କଲର୍ ଆସିଛେ ତାର୍। 5 ମିନିଟ୍ ହେଇଗଲାନ। ଆଉ ଆମେ ଇହାଛେନ୍ ଦେଖିନେମା ଏଟାକେ। ବେଶୀ ଥର ନାଇଁ ଘାଣ୍ଟବେ ତୁନ୍ ଶାଗ ଘାଣ୍ଟଲା ଲେଖାନ୍, ନାହେଲେ ଇ ଚାଉଲ ମାନେ ଭାଙ୍ଗିଯିବା ଆଉ ଦେଖବା ଲାଗି ଭଲ୍ ନାଇଁ ଦିଶେ। ଦେଖୁନ୍, ପାନି ତ ଶୁଖିଗଲାନ, ଦେଖିପାରୁଥିବେ। ଆମେ ଗୋଟେ ଭାତକେ ଚେକ୍ କର୍ମା। ଭାତ ବି ଆମର ପୁରା ହେଇଗଲାନ। ଦେଖୁନ୍, ଭିତରେ କିଛି ନାଇଁନ, ପୁରା ସିଝିଛେ। ଆମେ ବନ୍ଦ କରି କରି ଆଉ 5-10 ମିନିଟ୍ ଲାଗି ଏନ୍ତା ରଖିଦେଇଥିମା। କେନ୍ସି ବି ଭାତ ହଉ କି ପୁଲାଉ ହଉ, ମିଠା ଭାତ ଯାହା ବି ବନାବେ, ଗ୍ୟାସ୍ ବନ୍ଦ କରି କରି 5-10 ମିନିଟ୍ ଗଲା ପରେ ସର୍ଭ କଲେ ଭଲ୍ ହେବା। ତ ଆମେ ଇହାଛେନ୍ ଗ୍ୟାସ୍କେ ବନ୍ଦ କରିଦେଇଥିମା ଆଉ ଢକ୍କନ୍ ଢାପି ଦେଇଥିମା। ଗ୍ୟାସ୍କେ ବନ୍ଦ କରି କରି ବି 10 ମିନିଟ୍ ହେଇସାରିଲାନ। ମୁଇଁ ଫେର୍ ଥରେ ଦେଖଉଛେଁ, ଭାତ ଦେଖୁନ୍ କେତେ ଛଡ଼ା ଛଡ଼ା ହେଇଛେ, କେତେ ସୁନ୍ଦର ହେଇଛେ ଏଇଟା। ଆମେ ଇହାଛେନ୍ ଏଟାକେ ବାଢ଼ି ନେମା। ଦେଖୁନ୍, ମୁଇଁ ଏଟାକେ ବାଢ଼ି ନେଲି ନା। ମୁଇଁ ତାକେ ରାଇତା, ଆଲୁ ତରକାରୀ, ଆମ୍ ଆଉ ସାଲାଡ଼ ସଙ୍ଗେ ସର୍ଭ କରିଛେଁ। ଆପଣମାନକେ ଯେନ୍ତି ପସନ୍ଦ ଲାଗ୍ବା ସେମିତି ଖାଇବେ। ଦେଖିଲେ ତ କେତେ ଜଲ୍ଦି ଆମର୍ ଭେଜ ପୁଲାଓ ବନିଗଲା। 10ରୁ 15 ମିନିଟ୍ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ। ଥରେ ନିଶ୍ଚୟ ବନେଇକରି ଦେଖିବେ।
ଆଜି ତ ଆମର ଭେଜ ପୁଲାଓ ବନିକରି ରେଡି ହେଇଗଲା। କେତେ ସହଜ ଏଇଟା ବନାବାରଟା। ଛୁଆମାନେ ଯେନ୍ମାନେ ତୁନ ତରକାରୀ ଖାଇବା ଲାଗି ପସନ୍ଦ ନାଇଁ କରନ୍, ମିକ୍ସ ଭେଜିଟେବୁଲ ଖାଇବା ଲାଗି ପସନ୍ଦ ନାଇଁ କରନ୍, ସେମାନଙ୍କୁ ଏନ୍ତା ଭେଜ ପୁଲାଓ ବନେଇ କରି ଦେଲେ ଖୁସିରେ ଖାଇଦେସନ୍। ତ କେନ୍ତା ଲାଗଲା ମୋର ଇ ରେସିପି ନିଶ୍ଚୟ ଲେଖିକରି ଜଣାବେ। ଯଦି ଭଲ ଲାଗିଛେ ତାହେଲେ ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତ୍କି। ନମସ୍କାର।